ସାର୍ଙ୍କୁ ଟିକେ ଥଣ୍ଡା ଖାସ ଟିକେ ହେଇଛି, ସେଥିପାଇଁ ଆଣିଛନ୍ତି ଆଜି ପସାରୁଣୀ ପତ୍ର। ଆଇରନ୍ କଲି 10 ବର୍ଷ, ତାପରେ ବନ୍ଦ ହେଇଗଲା ଆଇରନ୍ କରିବା। ତାପରେ ତମର ଏବେ ଆରମ୍ଭ ହେଇଛି ଆଇରନ୍ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ୍ କିଛି ହେଇନି ଆମ ଘରେ ଆଜି କିଛି ବି। ସକାଳୁ ଅଛି ଖାଲି ମୁଁ ଗାଧେଇକି ପୂଜା କରି ଗିରି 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 ବୁଲୁଛି ଏଠି ଖାଲି ଦେଖୁଥିବେ। ଜଳଖିଆ ବି କିଛି ବନେଇନି, ସବୁ କିଣିକି ଆଣି ଖାଇଲେ। ଏପଟ ଭାତ ପାଣି ବସେଇ ଫୁଟିଗଲାଣି, ଚାଉଳ ବି ପକେଇନି। ଏପଟ ସାଇଡ଼୍ ଚା ହେଇଥିଲା ଅଳ୍ପ, ସାରୁ ଦେଇଛି, ଆଉ ଟିକେ ଅଛି ମୋ ପାଇଁ। ଆଉ ସାରୁଙ୍କୁ ଟିକେ ଥଣ୍ଡା ଖାସ ଟିକେ ହେଇଛି, ସେଥିପାଇଁ ଆଣିଛନ୍ତି ଆଜି ପସାରୁଣୀ ପତ୍ର। ତାକୁ ଧୁଆ ଧୁଇ ସଫା କରି ତ ଚିହ୍ନି ପାରିଲିନି କେତେ କ'ଣ କ'ଣ ପତ୍ର ସେ ଭିତରେ ସବୁ ମିଶି ଯାଇଥିଲା ଭାବିଲି। ଏମିତି ସବୁ ବାଛା ବାଛି କରି ରଖିଛି ପସାରୁଣୀ ପତ୍ର ଅଳ୍ପ, ତାକୁ ବନେଇବି ସୋରିଷ ବଟା ଦେଇକିରି ପସାରୁଣୀ, କ'ଣ କହୁଛନ୍ତି ସେଟାକୁ, ପସାରୁଣୀ ପତ୍ର ବେସର। ପସାରୁଣୀ ପତ୍ରଟା ଭାତ ଗୋଳି ଖାଇଲା ଭଳିଆ। ଆଉ ଡାଲି କରିନି, ଆଉ ଖାଇବା। ଆଉ ଜଳଖିଆ ତ ସେମାନେ ସବୁ ଖାଇସାରିଲେଣି। ମୋ ପାଇଁ କ'ଣ ଆସିଛି ଚାଲନ୍ତୁ ଯିବି ଦେଖେଇବି ଆଜି ଆପଣମାନଙ୍କୁ। ଏଇଠି ଦେଖୁଥିବେ ସାଙ୍ଗମାନେ, ପିଜାଟା ପୁରା ଖଣ୍ଡିଆ ହେଇଯାଇଛି, ତ ଟେଷ୍ଟ କରିଦେଇଛି ମୁଁ ଆସୁ ଆସୁ। ଆଉ ପିଜା ନାହିଁ, ସରି, ପିଜା କରିବା ଉତ୍ତପମ। ଉତ୍ତପମକୁ ବରା, ଚଟଣି ଆଉ ଚଣା ତରକାରୀ। ଚାଲିଯିବା ଖାଇବା ଆଜି ଜଳଖିଆ। କେମିତି ଲାଗୁଛି ଚାଖିଆ। ମେଞ୍ଚା ମେଞ୍ଚା ଜିରା ଆଉ ରାଶି ପଡ଼ୁଛି ଆରେ ପୁରା। ଯାହା କ'ଣ ଭଲ ଲାଗିବ?
ଗ୍ୟାସ୍ ଟିକେ ହେଇଯିବ, ଭଲ ଲାଗୁନି କିଛି।
ଟେଷ୍ଟ ନାହିଁ ନା?
ପ୍ଲେନ୍ ଚକୁଳି।
ତାଙ୍କୁ ନା କୁହାହେଇଥିଲା ଇଡଲି ଆଣିବ ମୋ ପାଇଁ, ତା ପାଇଁ ଆଣେ ପୁରୀ ଉପମା ଆଣିବ, ବରା।
ବରା।
ସେ ଭୁଲରେ ପାର୍ସଲ କାହା ପାର୍ସଲ ଚେଞ୍ଜ କରିଦେଇଛି ଆମ ପାଖକୁ। ବରା ଆଉ ଇଡଲି ପାର୍ସଲ କାହା ପାଖକୁ ପଳେଇଛି, ଉତ୍ତପମ ନା ଆମ ପାଖକୁ ପଳେଇଛି। ମୁଁ ଫିଟେଇ ଦେଖିଲି ଯେତେବେଳେ ଉତ୍ତପମ କ'ଣ ଆସିଛି। ଆଉ କ'ଣ ରିଟର୍ଣ୍ଣ କରିବା, ଖାଇଦେଲୁ। ଜିରା ବାଛି କାଢ଼ିଦିଅ ଉପରୁ, ସ୍ୱାଦ ନାହିଁ କିଛି। ବରାଟା ଭଲ ଥିଲା, ଗରମ ଗରମ ହେଇଥିଲା।
ମୁଁ କାଲି ଏଠୁ ଖାଇଥିଲି ବରା ଯା ପୁରା ବିରି। ପୁରା ବିରି। ଏଠି ଏଠି ବରା କରୁଛି 20 ଟଙ୍କା।
ସ୍ମୁଥ୍ ହେଇ ଭଲ ଅଛି ବରା।
ମସ୍ତ। ଏ ବରା ନାହିଁ, ଏ ଆହୁରି ଭଲ ଲାଗୁଛି ହାଟ ବରା।
ସାଙ୍ଗମାନେ, ଚା ଟିକେ ପିଇବା। 11ଟା ବାଜିଲାଣି, ଆଉ ଜଳଖିଆ ଆଉ ଚା ହେଉଛି ମୋର। ଭାତ ପାଣି ଏପଟେ ତାତିଗଲାଣି, ମୁଁ ଚାଉଳ ପକେଇଦେଲି ଏବେ। ଆଉ ତ ସାଙ୍ଗମାନେ, ଫାଷ୍ଟ ମୁଁ ଏ ପସାରୁଣୀ ପତ୍ରଟା ଟିକେ ବାଟିଦେବି। ଦେଖୁଥିବେ, ପୁରା ଧୁଆ ଧୁଇ ପୁରା ସଫା କରି ରଖିଦେଇଛି। ତାର ପୁରା ନାଡ଼ ଡେମ୍ଫ ସବୁ କାଟିଦେବେ, ସବୁ ନାଡ଼ ଡେମ୍ଫ ସବୁ ଗୁଡ଼ା ହେଉଛି, ପାଟି କହିଦେଉଛି ମୁଁ ସେଇଟା। ମାନେ ଭଲ ଭଲ ପତ୍ର ଟିକେ, ପୋକଡ଼ା ପତ୍ର ହେଇନଥିବ, ସଫା ପତ୍ର ହେଇପାରିନଥିବ। ତ ବାଛିକିରି ମୁଁ ପକେଇଛି। ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଚାଲନ୍ତୁ, ଟିକେ ଅଳ୍ପ ପାଣି ଦେଇଦେବି, ବାଟି।
ସାଙ୍ଗମାନେ, ରେଡ଼ି ହେଇଗଲା ଆମର ବଟାଟା। ଦେଖୁଥିବେ, ପୁରା ଚିକଣ ବଟା ହେଇଗଲା। ଆକୁ ନା ଟିକେ ମୁଁ ଛାଣିଦେବି ଟିକେ ଆଉ। ଅଳ୍ପ ପାଣି ମିଶେଇକିରି ଛାଣିଲେ ହେବ, ନହେଲେ ଏମିତି ବି କଲେ ହେବ। ଟିକେ ଛାଣିଦେଲେ ଯାହା ବି ହେଲେ ତା ଖଦାଟା ଥିବ ବାହାରି ପଡ଼ିବ। ତ ସାଙ୍ଗମାନେ, ଦେଖୁଛି ଏଠି ମୁଁ ରସୁଣ ଛଡ଼େଇ ଦେଇଛି ଅଳ୍ପ। ଏଥିରେ ରସୁଣ, ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା ମିଶିକି ବାଟିଦେବା। ରସୁଣ, ସୋରିଷ ଅଳ୍ପ ବାଟି ହେବନି ଗ୍ରାଇଣ୍ଡରରେ, ଏତିକି ନେଇଛି। ଦେଖୁଥିବେ, ସୋରିଷ, ରସୁଣ ଆଉ ଏଥିରେ ପଡ଼ିଲା 2ଟା କଞ୍ଚା ଲଙ୍କା। ଚାଲନ୍ତୁ, ଆକୁ ଫାଇନ୍ ପେଷ୍ଟ ବନେଇଦେବି। ପଛଆଡ଼େ ମେସିନ୍ ଚାଲିଛି ସାଙ୍ଗମାନେ ସକାଳୁ। କଚା ସରିଲାଣି। ଏତିକି କମ୍ଫର୍ଟ ପକାଇଦେଲେ ନା ବଢ଼ିଆ ବାସ୍ନା ହେଉଛି। ଲାଷ୍ଟ ଟାଇମ୍ଟା ଯେତେବେଳେ କଚା ହେଉଛି, ଅଳ୍ପ ସମୟ ଥାଉଛି ଧୋଇବା ପାଇଁ, ତ ସେଥିରେ କିଛି ଅଳ୍ପ କମ୍ଫର୍ଟ ପକାଇ ଦେଉଛି। ପୁରା 8-10 ଦିନ ଯାକ ବାସ୍ନା ରହୁଛି, ଲୁଗାପଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଦେଖୁଥିବେ, କଷା ଲୁଣି ବସେଇଦେଲି। ମୋତେ ଯେମିତି ଆସୁଛି ମୁଁ ଜାଣିଛି ସେମିତି ବସେଇ ଦେଇଛି। ଆପଣମାନେ କିଏ କେଉଁଠି ଜାଣିଥିବେ, ମୋତେ କମେଣ୍ଟ କରି କହିବେ ସେଥିରେ ହଳଦୀ ଗୁଣ୍ଡ ପଡ଼ୁଛି କି ନାହିଁ, କ'ଣ ପଡ଼ୁଛି ନାହିଁ। ମୁଁ ଯାହା ବି ବସେଇଦେଲି। ଏବେ ଚାଲନ୍ତୁ ଯିବା। ଛୋଟ ମାଛ ଆଣିଥିଲେ, ତ ତାକୁ ମୁଁ ଧୁଆ ଧୁଇ କରିଦେଇଛି। କରି ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଆଉ ଆରାରୁଟ୍ ପାଉଡ଼ର ସବୁ ଗୋଳା ଗୋଳି କରି ରଖିଛି। ଚାଲନ୍ତୁ ଯିବା, ତାକୁ ତାୱାରେ ଭାଜିବା, ପୁରା ଖଡ଼ଖଡ଼ିଆ କରି ଭାଜିବା। ଆଜି ହେଉଛି ଭାତ ଆଉ ସରଣୀ ପତ୍ର ବେସର ଦେଇକି ଯେଉଁ ବନେଇବି ଟିକେ, ତ ଭାତ ମୁଢ଼ି ଖାଇଲେ ବଢ଼ିଆ ଲାଗିବ। ତ ଆଉ ଆଜି କିଛି ବେଶୀ ଭଜା ନାହିଁ, ତରକାରୀ ନାହିଁ, କିଛି ନାହିଁ, ଏତିକି ହିଁ ଆଇଟମ୍ ଅଛି। ଚାଲ ବନେଇବା ଲାଗି। ସାଙ୍ଗମାନେ, ଏଇଠି ମୁଁ ଦେଖୁଥିବେ ଛୋଟ ମାଛ ସବୁ ଧୁଆ ଧୁଇ କରିଦେଇଛି। ଏଥିରେ ସବୁ ଖାଲି ଗୋଳେଇବାକୁ ବାକି ଅଛି। ସାଙ୍ଗମାନେ, ଏଠି ତାୱାରେ ମୁଁ ତେଲ ପକାଇଦେଲିଣି। ତେଲଟା ବି ଗରମ ହେଇଗଲାଣି। ଏଥିରେ ଲୁଣ, ହଳଦୀ, ଆରାରୁଟ୍ ସବୁ ପକାଇ ଦେଇଛି। ଆକୁ ଟିକେ ଭଲସେ ଗୋଳେଇ ଦେବା। ଏ ମାଛଟା ନା କଣ୍ଟା ଭଳିଆ ପଶି ଯାଉଛି ଆଙ୍ଗୁଠି ଭିତରେ, ତ ଭୟ ଲାଗୁଛି ଗୋଳେଇବା ପାଇଁ ହାତରେ। ଏମିତି ଧୋଇଲା ବେଳେ ବି କେତେ ସାରା ବାଜିଗଲା, ପୁରା ଗୁଜିଆ ଗୁଜିଆ ହେଇକି ତା ମୁହଁ ପାଖରେ ଥାଉଛି କଣ୍ଟା ଭଳିଆ। ବର୍ଷା ହେଉଛି, ଛାଡ଼ୁଛି, ତ ବିକି ଯାଉଛି, ଶୁଖଉଛି, ଆଉ ଥରେ ଆସୁଛି। ଛାଣିବ କ'ଣ ଆଉ ଭାଜିବ କ'ଣ? ତାୱାରେ ଯେଉଁ ଟେଷ୍ଟଟା ସେଇଟା ଛଣାରେ ନାହିଁ। ତୁ କ'ଣ ଜାଣିଛୁ? ମୁଁ କ'ଣ?
ଛଣା ପୁରା କୁଡୁ ମୁଡୁ ଲାଗିବ ପୁରା।
ଏଇଟା ବି ଲାଗିବ।
ଯାହା ସବୁବେଳେ ଖାଉଛୁ ଏମିତି ଆଉ ଛଣା ଖାଇଲେ।
ଏଇଟା ବଢ଼ିଆ ଲାଗିବ ଖାଇବାକୁ। ପ୍ରସାରଣ କ'ଣ ହେଲାଣି ଦେଖିବା ଚାଲନ୍ତୁ। ପୁରା ଟକର ମକର ଟକର ମକର ଫୁଟୁଛି, ପୁରା ଫୁଟିଲାଣି। ଆଉ ମାନେ ବାଇଗଣଟା ଟିକେ ସିଝିବ, ସିଝିଲେ ରେଡ଼ି ହେବ। ଆଉ ବୁଝିଲ, ଦାଣ୍ଡକୁ ଘରୁ ହେଉଥିବାର ଅଛି। ଓହୋ, ପକେଇଲେ ପକ, ନହେଲେ ଘରେ ପକେଇଲେ ମୋ ଶାଢ଼ୀ ଯାକ ଆଣି ପକେଇଦେଲେ ହେଇଥାନ୍ତା ଘରେ। ଘର ଭିତରେ ତାର ବନ୍ଧା ହେଲା ଫାଇନାଲି। ବର୍ଷା ହେଲା ବହୁତ ଜୋରରେ, ସମସ୍ତେ ଲୁଗାପଟା ଶୁଖେଇବାରେ ପୁରା ବ୍ୟସ୍ତ ହେଇଗଲେ। ତ ଆସୁଛି ଏ ଶୁଖିଲା ଗାମୁଛା କାଟିଦେ। ବଡ଼ ତାର ହେଲା, ଚାଲ ସବୁ ଶୁଖେଇ ଦିଅ, ମୁଁ ଦେଖେଇଦେବି ଖାଲି। ଆଉ ଭାତ, ମାଛକୁ ଭଲ ତାହେଲେ ପୁଣି ଛାଣ ଭଳିଆ।
ବାହାରିଲୁ କେନାଳ, କେନାଲରେ ପାଣି ଆଇଛି।
ପାଣି ଆଇଛି, ବାରି ପରିଭ୍ରମଣ ଟିକେ କରିବା।
ଏସବୁ କେତେ ପ୍ରକାର ଗଛ।
ଏଇ ଚକୁଡ଼ି ଦେଲା ସବୁ ମକଲ ତଳି ଯାକ ଶୁଣିକିରି ସାନ ସାନ ତଳି ତଳି ପକାଇଥିଲା ସବୁ ହେଇଛି।
ମୁକଳି ତଳି, ଏଇଟା ହଉଛି ମୁନିଆ ଗଛ।
ଏଇଟା ମୁନି ଗଛରେ?
ହଁ।
ହୁଁ।
ନା, ଏଇଟା ଶାଗୁଆଣୀ ଗଛଟା, ଏଇଟା ମୁନିଆ ଗଛ।
ଶାଗୁଆନ ଏଇଟା ଅପରିଚିତା ଗଛଟା।
ଆଉ ଏସବୁ ମୁନିଆ ଗଛ ଆର ସବୁ ଗଜା ବାହାରିଛି, ସବୁ ଟିକେ ଟିକେ ପକା ହେଇଥିଲା।
ଏଇଠି ମକଲ ତଳି ପକାଇଥିଲା, କେତେ ଜାଗା ପୁରା ହେଇଯାଇଛି ଆମର। ବେକାର କରୁନା, ତଳୁ ଦୁଶେଇ ନହେଲେ ପୁରା ବାରି ବୁଲିବା ଆଜି।
ନା, ବେଲପତ୍ର।
ସେପଟେ ବ୍ୟାକ୍ କ୍ୟାମେରା କଲେ ଦୁଶିବ ବାଟ ଚିକଣ ହେଇଛି ଗୋଟେ ଘାଟ ବାଟ।
ବେଲପତ୍ର ଆଉ ଏଇଟା ଲିମ୍ବ ଗଛ।
ସକାଳେ ଝାଟିଛନ୍ତି, ଆଉ ଥରେ ସବୁ କୁକୁର ମାଙ୍କଡ଼ କଡ଼ାଇକିରି ଗୋଟେ ଜରି ଗୋଟେ କାଗଜ କାଢ଼ିକି।
ଲତା, ଏଇଟା ଲତା।
ଲାଜକୋଳି ଲତାକୁ ଗୋଡ଼ ମରା ଛୁଇଁଲେ ସେ ଲୁଚି ଯାଉଛି, ତାକୁ ଲାଜ ଲାଗୁଛି। ଆଉ ପୁରା ଜଙ୍ଗଲ ହେଇଛି ବର୍ଷାକୁ ସବୁ ଚାରିଆଡ଼େ ଗଛପତ୍ର ସବୁ ବେଶୀ ଉଠି ଯାଇଛି। ହଁ, କେଡ଼େ ହେଇଲାଣି ଆତ ଗଛଟା କଣ ଆତ ହେଲେ ଖାଇବ, ହେଲା ବେଳୁ ମାଙ୍କଡ଼ ଖାଇ ଦେଇଥିବ ଆଗ ତୁ ଖାଇଲା ବେଳୁ। ମଣିଷ ଖାଇବା ଆଗରୁ ମାଙ୍କଡ଼। ହୁଁ, ହେଲା କେନାଳକୁ ବାଟ ବାଟ। ସିଆଡ଼େ କୁଆଡ଼େ ପଶିଲ ଯାଇ? ହେ, କୋଇ ଗଛ ସେ ଲଗେଇଥିବ, ମାଳିଥିବ ଆଉ।
ବଢ଼ିଆ ହେଇଛି।
ହୁଁ, କୋଇ ପୁରା ଡଙ୍କ ଯାକ ବଢ଼ିଆ ହେଇଛି।
ଡଙ୍କ ଜମାଳ।
ପୋଇ, ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି ଝୋଳ ଚଡ଼ଚଡ଼ି।
ଚଡ଼ଚଡ଼ି ପଦାକୁ ପଳେଇଛି, କିଏ ନେଇନାହାନ୍ତି ମାତ୍ର କାଟିକି।
ଏଇଟା କି ଇଏ କଣ କହୁଛନ୍ତି, ପସାରୁଣି।
ପସାରୁଣି, କୋଉ ପସାରୁଣିଟା ଟିକେ ସ୍ମେଲ୍ ହେବ, କୋଉଟା ଟିକେ ବେଶୀ ସ୍ମେଲ୍ ହେବ।
ପସାରୁଣିଟା ମାଳିଛି ପୁରା।
ପସାରୁଣିଟା କେତେ ଆଡ଼େ?
ପସାରୁଣି ଦରକାର ହେଲେ ଏଇଠୁ ଆସି ଧରିକି ଯିବ କିଏ ଆଇକିରି।
I ଏଠି ଧରିକି ଯିବ ଗଲା, ଏଇଠି କରିକି ପଳେଇବ ଖାଇକିରି ଡାଇରେକ୍ଟ।
ରାନ୍ଧିକିରି ସକାଳେ ମୁଁ ଆଜି ପସାରୁଣି ମୁଣ୍ଡ ଖରାପ ହେଇଛି, କ'ଣ କ'ଣ ଡାଳ ଜାଣିଲେ ତାକୁ ବାଛି ବାଛି 3 ଘଣ୍ଟା ଲାଗିଲା ମୋତେ ଆଜି ବସି ବସି।
କଣ ଡାଳ ଯାଉଛି?
ଆଉ ମିଶେଇକି ଧରି ପଳେଇଛନ୍ତି ତିନି ପ୍ରକାର ଜିନିଷ ଛିଣ୍ଡେଇ ଛିଣ୍ଡେଇକିରି।
ବାଛିଲା।
ବାଛି ବାଛିକି ବସିଛି କି ପତ୍ର ଯାହା ଖାଇଦଉନୁ ମରିଯିବୁନୁ।
ହଁ, ସତ। ଏ କି ପତ୍ର ଯାଉଛି, ଗୋଲ ଗୋଲ ପତ୍ର।
ରୋଡ଼ଟା ମାତ୍ର ପକେଇଦେବାରୁ ଭଲ ଲାଗିଲା ଚାଲିବା ପାଇଁ।
ଏ ମର୍ଣ୍ଣିଂ ୱାକ୍ କରିବ ଭଲ ଲାଗିବ ପୁରା।
ସକାଳୁ ଚାଲିବା ପାଇଁ ଭଲ ଲାଗୁଛି।
ନାଇଁ?
ରୋଡ଼ଟା ପକା ମାଟି ହେଇକି ପୁରା ଗନ୍ଧିଆ ହେଇଥିଲା। ଇସ୍, ପୁରା କେନାଲରେ ପୁରା ମାଟିଆ ମାଟିଆ ପାଣି, ଗନ୍ଧିଆ ପାଣି, ପୁରା ମାଟିଆ ପାଣି ଆସୁଛି କେନାଲରେ।
କେମିତି ଲାଗିବ?
ପାଣି ଆସିଛି ପୁରା ଗନ୍ଧିଆ ଗୋଳିଆ ପାଣି।
ପତ୍ର ଗୋଟେ ଛାଡ଼ି ଯାଉଛି।
ହଁ, ଗଛ ପତ୍ର ହେଇକି ସେ
ନା।
ଏତେ ଅସନା ହେଇଥିଲା ହେଇଛି ପାଣି।
କେତେ ଗନ୍ଧିଆ।
ମୋର ଏଠି ଗୋଟେ ଫଟୋ।
ଯନ୍ତ୍ର କେମିତି?
ହଁ। ଓଃ ସାଙ୍ଗମାନେ, ଖରାଦିନ ମଧ୍ୟ ଏମିତି ଗରମ, ମାନେ ଜୋରସେ ଗରମ ହେଉଛି। ଆଉ ଏପଟ ସେପଟ ତ ବାରିପଟ ଦେଖୁଛ, ଟିକେ ବୁଲାବୁଲି କରି ଆସିଲୁ। ଆସିଲା ପରେ ବାହାରେ ଟିକେ ଠିଆ ହେଇକି କଥାବାର୍ତ୍ତା ଟିକେ ହେଲି, ଟିକେ ଏମିତି ସବୁ ସାଇ ପଡ଼ିଶା ଟିକେ ଠିଆ ହେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକିରି ଏବେ ଆସିଲି। ପୁରା ଘରର ଅବସ୍ଥା ପୁରା ଖରାପ। ଖଟରେ ଚାଦର ନାହିଁ, ବେଡ଼ସିଟ୍ ନାହିଁ, ସକାଳୁ ସଫା କରିଥିଲି। ବସ ଚା ବସା। ନାଇଁ, ଏତିକି ଯାହା କରୁ କି ସବୁ ଯାହା କ୍ଷୀର ଅଛି ଯାକ। ଆଉ ଏଠି ଲୁଗାପଟା ସବୁ ଛିଞ୍ଚତରେ ପଡ଼ିଛି, ଆକୁ ବି ସାଇଜ୍ ହେଇନି କିଛି। ବେଶୀ ହେଇଯିବ କ୍ଷୀର ଆମ। ଏଇ ଏଇଟାରେ କ'ଣ କରୁ ସସନ? ଏଇଟାରେ ପୁଣି କ୍ଷୀର କରି ଚା କରିଦେବ। ସରଡ଼ା ସରଡ଼ା ଆଣିକି ପକା। ବିକି ଚା କରିବ କହିଲା, ବସେଇବ। ଗୋଟେ ହାତରେ ଆଡ଼େଇକି ପକା। ହଁ, କ୍ଷୀରଟା କେମିତି ହାତ ହେଉଛି ତାର କଳା ଲୋକ ସରସ ଆଉ କ'ଣ ତୁ ପକେଇ ପାରୁନୁ। ଧ, ଗୋଟେ ହାତରେ ସେ ଆଡ଼ା। ହଁ, ସେମିତି ସେମିତି କରେ। ଓ କି ଗରମ ରେ ବାପା, ମରିଯିବ ପୁରା ମଣିଷ ଯାହା ଲାଗିଲାଣି। ଦେଖ କେମିତି କ୍ଷୀର ସର ପକଉଛି। ଗରମ ହେଉଛି ତାକୁ ବି ହେଲେ ପ୍ରବଳ। ସେଇଥିରେ ମୁଁ କଟନ୍ ଲୁଗାଟା ପିନ୍ଧିଛି, ଚଳିବ, ହେଲେ ମୋତେ ପ୍ରବଳ ଗରମ ହେଉଛି। ପାକୁଡ଼ି ଆଉ ଜିଲାପି କ'ଣ ଧରିକି ଆସିଛି ପିଲା, ତା ଟିକେ ଟିକେ ଖାଇଲାଣି, ମୋ ପାଇଁ ଚଲେଇଛି ଖାଇବା ପାଇଁ ହେଲେ ତ ଟିକେ ଟେଷ୍ଟ କରିବା ଚାଲ। ପାକୁଡ଼ି ଆଉ ଜିଲାପି କେତିକି କାଢ଼ିଲୁ? ସାଡ଼େ ପକଉନୁ ସାଡ଼େ। ତୋ ହାତରେ କିଛି କାମ ହଉନି ରେ ବିକି, ଖାଲି କାମ କାମ ହଉଛୁ ସୁନା। ସଟାଡ଼ା ହାତ ହେଇଯିବ ପୁରା ସେ ଭିତରେ। ଓହୋ, ଫିଙ୍ଗା ଫୋପଡ଼ା ଛିଙ୍କ ଖାସ, ଓହୋ ହେ ଭଗବାନ। ଗ୍ୟାସଟା ଲାଗିଗଲା, ଫ୍ୟାନ୍ ଲାଗିଗନି, ସେ ଘରକୁ ଗଲେ ହେଇଥିଲା। ବସିକି ପଡ଼ିଲି ମୋଡ଼େ। ଅମୁଲ କ'ଣ କ୍ଷୀର ଉତୁରୁଛି, ଅଳ୍ପ ଅଳ୍ପ ପକା ଚା ଗୁଣ୍ଡ ଚିନି। ଅମୁଲ ଖାଇବ ସେ ଆଗ, ପଛେ ଅମୁଲ କି ଦରକାର ନାହିଁ, ହେଲେ ମୋତେ ପକେଇବ ଟିକେ ଭଳିଆ ଆସିବନି। ସେପଟେ ଖାଲି ଖାଇବ। ଓହୋ, ତା ସହିତ ଆସିଛି କଞ୍ଚା ଲଙ୍କା। ବଢ଼ିଆ ମସ୍ତ ଲାଗିବ। ମରିଚ ବିନା ଜୀବନ ପୁରା ଅଧୁରା ନାଇଁ କି? ଜଲେବି ପାମ୍ପଡ଼ା, ଥାପଡ଼ା ଥାପଡ଼ା।
ପକୋଡ଼ି।
ଜଲେବି ପକୁଡ଼ି। ଫାଇନାଲି ଚା ହେଇଗଲା ରେଡ଼ି। ବିକି ବନେଇଦେଲା ମୋ ପାଇଁ। ଏତେ ସାରା ଚା କରିଦେଇଛି ପୁରା କପ୍। କପ୍ଟା ତ ମୋର ପୁରା ହାଣ୍ଡି ଭଳିଆ ହେଇଛି, ତାହିଁରେ ଆଉ ବିକିର ଚା ଏତେ ତାକୁ ତୁମେ ପିଇପାରିକି ଜିଭ ଫଟକା ହେଇଯିବ ମୋର।
ପିଇବାକୁ ପଡ଼ିବ।
ଏଇଥିରେ ନାଇଁ, ସେ କ'ଣ ପକେଇ ଦେଇଛି ତେଜପତ୍ର। ସେ ତେଜପତ୍ର ପକେଇଦେଲେ ତ କ'ଣ ହେଇଯାଉଛି ମୋର। ତାର ତେଜପତ୍ର ଯାହା ପକେଇ ଦେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଅଳେଇଚ ଟିକେ ପକେଇଲେ ବାସ୍ନା ତେଜପତ୍ର।
ଅଳେଇଚ ଅଛି କି ଘରେ?
ଅଛି ଅଛି, ଅଳେଇଚ ଗୋଲମରିଚ ପ୍ୟାକେଟ୍ ଯାହା ଥୁଆ ହେଇଛି ନାଇଁ ପୁଣି। ଇସ୍, ପୁରା ମିଠା ଆଉ ତେଜପତ୍ର ବାସ୍ନା। ଓ ସାଙ୍ଗମାନେ, ସରିଲା ସବୁ ମାନେ ଘର ସଫା କରିବାର ସରିଲା। ଯେଉଁ ଗରମ କହିବା ନା, ନିଆଁ ପୁରା ବର୍ଷୁଛି ଆଜି। କ'ଣ ଖରାଦିନ ବେଳେ ଏତେ ଗରମ କ'ଣ ଆଜି ହେଉଛି କେଜାଣି? ସେଥିରେ ଆହୁରି କାମ କରିବ ତ। ସେପଟେ ସାଙ୍ଗମାନେ ଡାଲି ବସେଇଥିଲି, ଡାଲି ହେଲାଣି। ଆଉ ପରିବା କ'ଣ କାଟି ଯାଉଛି, ଭଜା କି ତରକାରୀ କ'ଣ ବନେଇବି, ଆଉ ରୁଟି କରିବି, ଭାତ ଅଛି ଦେଖିବା ମୋ ପାଇଁ। ହଉ ହଉ।
ଟାଇମ୍ ହେଲାଣି 7:30 ବାଜିଲାଣି। କ'ଣ ତା ପାଠ ପଢ଼ିବା ଧରିଗଲାଣି ବହି ଖାତା। ଆଉ ସାର୍ ଯାଇଛନ୍ତି ବାହାରକୁ, କୁଆଡ଼େ ଆସିବେ। ସାର୍ଙ୍କ ଲୁକ୍ଟା ଟିକେ ଦେଖ ଟିକେ। କ'ଣ ଧରିଗଲା? ପାକୁଡ଼ି। ଆମେ ତ ଖାଇସାରିଲୁଣି ପାକୁଡ଼ି। ବିକ୍ରମର ଗରମ ପାକୁଡ଼ି, ଜିଲାପି। ଜିଲାପି, ପାକୁଡ଼ି, ଚା ସବୁ ସରିଗଲାଣି ଆମର। ଆଉ ଗୋଟେ ବେଷ୍ଟ ତମେ ବୋଲେଇ ଦିଅ। ଓହୋ, ପ୍ରବଳ ଗରମ ଅଛି, ଆକୁଆ ଗରମ ଅଛି, ଶୀତ ଝାଳ ବାହାରିକି ବିତି ବିତା ହେଇଗଲୁ ପୁରା।
ଝାଳ।
ଫେନ୍ ନହେଲେ ଝାଳ ମରିଲାନି ପରା। ଆଇରନ୍ କଲି 10 ବର୍ଷ, ତାପରେ ବନ୍ଦ ହେଇଗଲା ଆଇରନ୍ କରିବା। ତାପରେ ତମର ଏବେ ଆରମ୍ଭ ହେଇଛି ଆଇରନ୍ କରିବା।
ଅଛି ବିଚାରେ ମତେ ନାଗୁଛି।
ଭିଡ଼େ ମାଷ୍ଟର ରୋଲଟା ଧରିଛ ତମେ।
ହଁ, ବଟ ମାଷ୍ଟର କନଭର୍ଟର ଭିଡ଼େ ମାଷ୍ଟର।
ତାରକ ମେହତା ଆଇରନ୍ କରିବାଟା। ମୁଁ କେତେ ଦିନ ଆଇରନ୍ କରୁଥିଲି, କାହିଁ ତ କିଆ କାହାକୁ ଟିକେ କଷ୍ଟ ଲାଗୁନଥିଲା।
କଷ୍ଟ କାହିଁ ଲାଗିବ? ମତେ କଣ କଷ୍ଟ ଲାଗୁଛି?
ଏତେ ଆଇରନ୍ କରୁଛ ବୋଲି। ଆଉ ତମେ ଗୋଟେ ଦିନ ଆଇରନ୍ କରୁଛ ଯେ କେତେ ଥର ଜତେଇଲଣି, ମୁଁ ଆ କରୁଛି, ମୁଁ ଆ କରୁଛି ବୋଲି।
ନାଇଁ ଯେ।
ମୁଁ ତ କେତେବେଳେ କାହାକୁ ଜତେଇ ନଥିଲି। ଅଣ୍ଟା କାଟିଲା, ଗୋଡ଼ କାଟିଲା, ଆଉ ବନ୍ଦ କରିଦେଲି। କିଏ କରୁନଥିଲେ ତ କାହିଁ କେବେ କହୁନଥିଲୁ। ଚେୟାର ପକେଇଲେ ମୋ ସୁବିଧା ମୋର ଯାଉନି।
ସାର୍ଟଟା ପକେଇ ଦବ। ଏ ସାର୍ଟ ପାଉଛି କି ତା ହାତ?
ତମେ ଟିକେ ଲମ୍ବା ଅଛି, ପାଇଯାଉଛୁ।
ସାର୍ଟ
ସାର୍ଟଟା ଝିକି ସାଇଜ ଲାଗୁନି ମୋତେ, ହଉନି। ମୁଁ ନଇଁ ନଇଁକିରା କରିକି ମୋ ଅଣ୍ଟା ଗୋଡ଼ ସବୁ ପେନ୍ ହେଲା ବୋଲି ଆଉ ଏଥର କିନ୍ତୁ ବାଧ୍ୟ ହେଇକି କରୁଛି, ନହେଲେ ଆଇରନ୍ କରୁନି, ଆଉ ବନ୍ଦ କରିଦେଲି ଆଇରନ୍ କରିବା। ଆଇରନ୍ ଚାକିରିରୁ ଛୁଟି ମିଳିଗଲା ସାଙ୍ଗମାନେ ମୋତେ ଏଥର। ତ ସାଙ୍ଗମାନେ, ରୋଷେଇବାସ ସରିଲା। ଏଇଠି ହେଇଛି ଆମର ଆଜି ଆଳୁ ଆଉ ବନ୍ଧାକୋବି ଭଜା ହେଇଗଲାଣି। ଏପଟ ସାଇଡ଼୍ ମୁଁ ଡାଲି ବନେଇ ଦେଇଛି, ଡାଲି ଫୁଟେଇ ଦେଲି, ଏବେ ଜଷ୍ଟ ଛୁଙ୍କ ଦେଲି। ଆଉ ସେପଟେ ହେଇଗଲାଣି ଆମ ରୁଟି। ସବୁ ସରିଲା ଅଛି ପୁରା ଗରମରେ ଝାଳ ନାଳ ଏଚା ରୋଷେଇ ସରିଲା। ଭାତ ଅଛି ଅଳ୍ପ, ସେପଟେ ପସର ସକାଳ କରିଥିଲି, ସେଇଥିରେ ବି ଅଛି ଅଳ୍ପ ଅଛି, ତ ଗରମ କରିକି କ'ଣ ଖାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.